ହଠାତ୍ ଘର ମାଲିକ କାମରେ କାହିଁକି ଲଗେଇଲା, ଭିଡ଼ିଓଟିକୁ ଶେଷ ଯାଏ ଦେଖିଲେ ଜାଣିପାରିବେ। ଦ୍ୱିପହରେ ଶୋଇକି ଉଠିକି ଦେଖିଲା ବେଳକୁ ବାହାରେ ଟେଣ୍ଟ ମରା ହେଇଛି। ଆମେ ଭାବିଲୁ କ'ଣ ପାଇଁ ମରା ହେଇଛି। ତାପରେ ଘର ମାଲିକ କହିଲା, ଟିକେ କାମରେ ହେଲ୍ପ କରିଦେ। ତାପରେ ସ୍ୱାମୀ ହେଲ୍ପ କରିଦେଇଥିଲେ। ଲିଚୁ ମାଳ ଗୁଡ଼ିକ ଦଉଡ଼ିରେ ବାନ୍ଧି ଦେଇ ତାଙ୍କ ବାଲକୋନିରେ ଲଗେଇ ଦେଇଥିଲେ। ସେଇ କାମ କମ୍ପ୍ଲିଟ ହେଇସାରିଲା ପରେ ତାପରେ ସନ୍ଧ୍ୟାରେ ଆଉ ଗୋଟେ କାମ କରିବାକୁ ପଡ଼ିଲା। ଅମୃତଭଣ୍ଡା ଗୁଡ଼ିକ ପତଳା ପତଳା କରି ଗ୍ରେଟ୍ କରିଦଉଥିଲେ, କାରଣ ଏଇଥିରେ ତାଙ୍କର କ'ଣ ଗୋଟେ ରେସିପି ତିଆରି କରିବେ। ଅମୃତଭଣ୍ଡା ଗୁଡ଼ିକ କ'ଣ କରିବ ବୋଲି ଆମେ ପଚାରିଲା ପରେ ତାଙ୍କେ କହିଲେ, ଏହି ଅମୃତଭଣ୍ଡା ଗୁଡ଼ିକ ଲୁଣ ହଳଦୀ ଦେଇ ପାଣିରେ ହାଲକା ସିଝା ହବ। ତା ସହିତ ଧନିଆ ପତ୍ର, ପାଳଙ୍ଗ ଶାଗ, ମେଥି ଶାଗ ଛୋଟ ଛୋଟ କରି କାଟି ରଖିଥିଲେ କ'ଣ ରେସିପି ତିଆରି କରିବା ପାଇଁ। ତାପରେ ସନ୍ଧ୍ୟା ହେଲା ପରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତାଙ୍କ ବାପାଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ ଥିଲା। ତାଙ୍କର ଯେତିକି କୁଣିଆ ଆସିଥିଲେ ଏମିତି ସବୁ ନାଚ କରୁଥିଲେ, ଆପଣମାନେ ସାମ୍ନାରେ ଦେଖିପାରୁଥିବେ। ଗୁଜୁରାଟରେ ଏମିତି ସବୁ ନାଚ ଗୀତ କାର୍ଯ୍ୟକ୍ରମ କରିଥାନ୍ତି। ଏମିତି ଆମ ଓଡ଼ିଶାରେ ଚାଉଳ ବନ୍ଦାଣ କରିଥାନ୍ତି, ପଇସାକୁ ମଧ୍ୟ ସେମିତି ବନ୍ଦଉଛନ୍ତି, ଆପଣମାନେ ଦେଖନ୍ତୁ। ତାପରେ ଖାଇବାକୁ ଦେଇଥିଲେ। ଖାଇବାରେ ମେଥି ପାଳଙ୍ଗ ଶାଗ ପକୁଡ଼ି ଏବଂ ଅମୃତଭଣ୍ଡା ସିଝା, ତା ସହିତ ଲଙ୍କା ଚଣା ଦେଇଥିଲେ। ଖାଇବାଟା ବହୁତ ଟେଷ୍ଟି ଥିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହବା ନେକ୍ସଟ ବ୍ଲଗ।